ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କେଉଁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି? ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ? ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏ ରଥଯାତ୍ରା ପରଠାରୁ, ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ବୃଷ ରାଶି, ବୃଷ ରାଶିର ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଗୁରୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଏକାଦଶ ଘରର ସ୍ୱାମୀ ଏବଂ ଦ୍ୱିତୀୟ ଘରର ସ୍ୱାମୀ ଅଟନ୍ତି। ତେଣୁ ଯେହେତୁ ଆପଣଙ୍କର ଏ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ତ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କର ଦ୍ୱିତୀୟ ଗୃହରେ ବନୁଛି। ତ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବର, ପରିବାରର। ତେଣୁ ଆପଣଙ୍କର ପରିବାରରେ ଯେହେତୁ ଗୁରୁ ବୃହସ୍ପତି ଏକାଦଶ ଘରର ସ୍ୱାମୀ, ଇଚ୍ଛା ଶକ୍ତିର ଗୃହରେ ଅଛନ୍ତି, ସ୍ୱାମୀ ଅଟନ୍ତି, ତେଣୁ ଆପଣଙ୍କର ଦ୍ୱିତୀୟ ଗୃହରେ ରହିକି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼େଇବେ, ଆପଣଙ୍କର କୁଟୁମ୍ବ ପରିବାରରେ ଖୁସି ଆଣିବେ, ଆପଣଙ୍କର ଭଲ ନିଶ୍ଚିତ କିଛି ଗୋଟେ ଭଲ ଦେଖାଦେଉଛି। ତ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ ଟ୍ରାଏ କରିବା ପାଇଁ ଭାବୁଛନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ। ସେଇଟା ଆପଣଙ୍କର ସନ୍ତାନ ପାଇଁ ବହୁତ ଭଲ ଅଛି। ଏବଂ ଏଠି ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ତେଣୁ ସବୁ ଭଲ ରହିଛି। ସବୁଠାରୁ ଭଲ ବିଷୟରେ କହିବାକୁ ଗଲେ, ଆପଣଙ୍କର ଯେତେବେଳେ ବୁଧ ନିଜ ଗୃହକୁ ପ୍ରବେଶ କରିବେ, ପଞ୍ଚମ ଗୃହକୁ, ସେଇ ସମୟଟି ଆପଣଙ୍କର ସନ୍ତାନ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଯଦି ପୂର୍ବରୁ ସନ୍ତାନକୁ ନେଇକି ଚିନ୍ତାରେ ରହିଥିଲେ, ସନ୍ତାନଙ୍କୁ ନେଇକି ଆଚିଭମେଣ୍ଟ କିଛି ମିଳୁନଥିଲା, ବର୍ତ୍ତମାନ ମିଳିବା ପାଇଁ ଯାଉଛି, କିଛି ବେଟର ମଧ୍ୟ ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ସନ୍ତାନର କାରକ, ଆପଣଙ୍କର ଯଦି କନସିଭ୍ ହେଇପାରୁନଥିଲା, ସନ୍ତାନ ପାଇଁ ଚିନ୍ତାରେ ରହୁଥିଲେ, ତ ନିଶ୍ଚିତ କନସିଭ୍ ହେବାର ସମୟ ମଧ୍ୟ ଆସିଯାଇଛି। ତ ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି ସନ୍ତାନଙ୍କୁ ନେଇକି, ତ ସନ୍ତାନ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତ ଶନି ଆପଣଙ୍କର ଏକାଦଶ ଗୃହରେ ଯେହେତୁ ଅଛନ୍ତି, ତାପରେ ବକ୍ରି ହୋଇଯିବେ ଏଇ 13 ଜୁଲାଇକୁ। ତ ଦେଖନ୍ତୁ, ଆପଣଙ୍କର ଦଶମ ଗୃହର ଫଳ ମଧ୍ୟ ପ୍ରଦାନ କରିବେ। ତ ଦଶମ ଗୃହରେ ରାହୁ ଅଛନ୍ତି, ତ ଶନି ମଧ୍ୟ ଫଳ ଦେବେ ଏବଂ ରାହୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଶନି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କର କର୍ମକ୍ଷେତ୍ରରେ ଭାର ବହୁତ ଅଧିକା ରହିବ। ଆପଣଙ୍କୁ କେହି ଜଣେ ଅନ୍ୟମାନେ ବୁଝେଇ ପାରନ୍ତି, ଶିଖେଇ ପାରନ୍ତି, ନିଜର କର୍ମକ୍ଷେତ୍ରରେ ଦାୟିତ୍ୱ ଆପଣଙ୍କୁ ମିଳିପାରେ ଏବଂ ଆପଣ ଡରୁଥିଲେ କାମକୁ ନେବା ପାଇଁ, କାମ ବହୁତ ଦାୟିତ୍ୱ ବଢ଼ିଯାଉଥିଲା, ଆପଣ ଭାବୁଥିଲେ କି ମୁଁ ଏଇ କାମ କରିପାରିବି କି ନାହିଁ, କାହିଁକିନା ଶନି କର୍ମଫଳର ଦାତା। ଆପଣଙ୍କୁ ରାହୁ ଯେହେତୁ ଦଶମ ଗୃହରେ ଅଛନ୍ତି, ମନକୁ ଡର ଭାବନା ଆସିବ, କିନ୍ତୁ ଶନିଙ୍କ ପାଇଁ ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ଆଗେଇକି ଯିବେ ଆଉ ସେ କାମଟି ଆପଣଙ୍କର ସଫଳତା ହେବ ଏବଂ କାମରେ ବହୁତ କିଛି ଆପଣଙ୍କୁ ମ୍ୟାଚୁରିଟି ପ୍ରଦାନ କରିବେ ଶନି, ଆଉ ବହୁତ କିଛି ଶିଖେଇବେ ମଧ୍ୟ। ତ ଶନି ଏଠି ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। କିଛି ଇଚ୍ଛା ଆପଣଙ୍କର ରହିଥିଲା, ସ୍ୱପ୍ନ ରହିଥିଲା, ସେଇଟା ମଧ୍ୟ ପୁରା ହେବାକୁ ଲାଗିବ। ଦେଖିବେ, ଏଇ ରଥଯାତ୍ରା ପରଠାରୁ ଆପଣଙ୍କର ନିଶ୍ଚିତ ଆଗାମୀ ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆଉ ରାହୁ ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଚାଲାକ ଚତୁର ବନେଇବେ ଏବଂ ଆପଣଙ୍କୁ ସମଝଦାରୀ ବନେଇବେ। ଆପଣ ଯଦି କେଉଁଠି ରାଜନେତା ଅଟନ୍ତି, ବହୁତ ଭଲ ରାଜନେତା ବନେଇବେ। ଆପଣ ଯଦି ଧନୀ ନୁହନ୍ତି, ଧନୀ ମଧ୍ୟ ବନେଇବେ, ତା ସହିତ କୋଟିପତି ମଧ୍ୟ ଆପଣଙ୍କୁ ରାହୁ ବନେଇ ପାରନ୍ତି, କାହିଁକିନା।
ଜନ୍ମ ଜାତକରେ ଯଦି ରାହୁ ଭଲ ସ୍ଥିତିରେ ଥିବେ, ଭଲ ସ୍ଥାନରେ ଥିବେ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଏଇଠି ରାହୁ ଦଶମ ଗୃହକୁ ଆସିଛନ୍ତି, କର୍ମକ୍ଷେତ୍ରକୁ ଆସିଛନ୍ତି, ମିତ୍ର ରାଶିକୁ ଆସିଛନ୍ତି। ତ କର୍ମକ୍ଷେତ୍ରକୁ ନେଇକି ଏଇ ସମୟଟି ବହୁତ ଭଲ ରହିଛି। ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଚାକିରି ଯଦି ନାହିଁ, ଚାକିରି ମିଳିବାର ସମ୍ଭାବନା ଦେଖାଦେଉଛି। ତ ଏଇ ରଥଯାତ୍ରା ପରଠାରୁ ନିଶ୍ଚିତ ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଆପଣ ନିଜେ ପ୍ରୟାସ କରିପାରନ୍ତି। କେଉଁଠି ନା କେଉଁଠି ଅଲ୍ଟରନେଟିଭ୍ ଆପଣ କାମ ଶିଖିବେ ଏବଂ ନିଜର ପ୍ରୋଫାଇଲକୁ ମଧ୍ୟ ଚେଞ୍ଜ କରିବେ, ନିଜ ନିଜକୁ ମଧ୍ୟ ଚେଞ୍ଜ କରିବେ। କ୍ୟାରିୟରରେ ପରିବର୍ତ୍ତନ ଚାହୁଁଥିଲେ ସେଇଟା ମଧ୍ୟ ପଜିଟିଭ୍ ଭାବନା ରହିବ, ରାହୁ ଆପଣଙ୍କୁ ପ୍ରଦାନ କରିବେ। ଦେଖିବେ, କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଦେଖାଦେଉଛି କର୍ମକ୍ଷେତ୍ରକୁ ନେଇକି। ତ କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ତାପରେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ, ତ ତାପରେ ତୃତୀୟ ସ୍ଥାନକୁ ଚାଲିଯିବେ। ତ ଜୁଲାଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ରଥଯାତ୍ରା ପରଠାରୁ ଆପଣଙ୍କର ଭଲ ସମୟଟି ରହିଛି। ଯେହେତୁ ପ୍ରଥମ ଗୃହରୁ ଦ୍ୱିତୀୟ ସ୍ଥାନକୁ ଯିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। କିନ୍ତୁ ଆପଣଙ୍କର ଯେତେବେଳେ ଶୁକ୍ର ତୃତୀୟ ସ୍ଥାନକୁ ଚାଲିଯିବେ, ସେତେବେଳେ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଅଗଷ୍ଟ ମାସରେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ବହୁତ ଭଲ ଅଛି। ଯେହେତୁ ଆପଣଙ୍କର ରଥଯାତ୍ରା ପରଠାରୁ ଶୁକ୍ରଙ୍କର ପରିବର୍ତ୍ତନ ଦେଖାଦେଉଛି, ଆପଣଙ୍କର ଦୁଇ ଜଣଙ୍କ ଭିତରେ ମିସ୍କମ୍ୟୁନିକେସନ୍ ଯଦି ଥିଲା, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ସେଇଟା ଦୁଇ ଜଣଙ୍କ ଭିତରେ ପୁଣି ଲଭ୍ ଆଫେକ୍ସନ୍ ବଢ଼ିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ବଢ଼ିବ, ବନ୍ଧୁତା ଆପଣଙ୍କର ବଢ଼ିପାରେ ଏବଂ ଆଟାଚମେଣ୍ଟ ମଧ୍ୟ ଆପଣଙ୍କର ବହୁତ ଭଲ ସମୟ ରହିଛି, ହେଇପାରେ। ତ ପୂର୍ବରୁ ନେଇକି ଯଦି କିଛି କଥାବାର୍ତ୍ତା ବନ୍ଦ ଥିଲା, ସେ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ଏହି ସମୟଟି ରହିଛି। ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ଆପଣଙ୍କର ପ୍ରେମ ପୁଣି ଥରେ ଫେରି ଆସିବ। ଯାହା ବି ଅସୁବିଧା ଦେଖାଯାଉଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଏବେ ଦେଖାଯାଉନାହିଁ। ଆପଣ ଦୁଇ ଜଣଙ୍କ ଭିତରେ ବୁଝାମଣା ଭଲ ରହିବ ଏବଂ ଆପଣଙ୍କୁ ଖୁସି ଲାଗିବ ତାଙ୍କୁ ପାଇଲା ପରେ, କାହିଁକିନା ବହୁତ ଦିନ ପରେ ଆପଣଙ୍କର ଯେହେତୁ ସବୁ ସମସ୍ୟା ସମାଧାନ ହେବାକୁ ଯାଉଛି, ତ କିଛି ନା କିଛି ଖୁସି ତାଙ୍କ ତରଫରୁ ଆପଣଙ୍କୁ ମିଳିପାରେ କିମ୍ବା ଆପଣ ତାଙ୍କୁ ଖୁସି ଖବର ଦେଇପାରନ୍ତି। ଗୁଡ୍ ନ୍ୟୁଜ୍ ପାଇବେ, ତାଙ୍କୁ ନେଇକି ଖୁସି ଅନୁଭବ କରିବେ, ତାଙ୍କୁ ନେଇକି ବୁଲାବୁଲି କରିବେ କିମ୍ବା ତାଙ୍କର କିଛି ସଫଳତାରେ ଆପଣଙ୍କୁ ଭାଗିଦାର ହେବାକୁ ପଡ଼ିବ ଏବଂ ଆପଣଙ୍କର ସହଯୋଗରେ ସେ ଆଗକୁ ବଢ଼ିପାରନ୍ତି କିମ୍ବା ତାଙ୍କର ସହଯୋଗରେ ଆପଣ ଆଗକୁ ବଢ଼ିପାରନ୍ତି। ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଲଭ୍ ରିଲେସନକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଏ ରଥଯାତ୍ରା ପରଠାରୁ ଭଲ ସମୟଟି ଆସିଛି ଏବଂ ଜୀବନର ଅସୁବିଧା ଗୁଡ଼ିକୁ ପଛରେ ପକାଇକି ଆଗକୁ ଆପଣ ବଢ଼ିବେ ଏବଂ ପ୍ରେମ ଜୀବନରେ ବହୁତ ଭଲ ସମୟ ବିତେଇବେ, ମଧୁର ସମ୍ପର୍କ ଗଢ଼ି ଉଠିବ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୁଧ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତାପରେ ପରେ ତୃତୀୟ ଗୃହରୁ ଚତୁର୍ଥ ଗୃହକୁ ଯିବେ, ତାପରେ ପଞ୍ଚମ ଗୃହକୁ ଯିବେ। ତ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବର୍ତ୍ତମାନ ଟିକେ ପାଠପଢ଼ାକୁ ନେଇକି ଅସୁବିଧା ରହିବ ଆପଣଙ୍କର। ଯେହେତୁ ସୂର୍ଯ୍ୟ ମଧ୍ୟ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ନିଜ ରାଶିକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଯଦି ଯେଉଁମାନେ ପାଠପଢ଼ାକୁ ନେଇକି ଟେନସନରେ ରହୁଥିଲେ, ତ ତାଙ୍କର ଏଇ ସମୟଟି ସେତେ ଭଲ ଦେଖାଯାଉନି। କିନ୍ତୁ ଅଗଷ୍ଟ ମାସ ପରଠାରୁ ଆପଣଙ୍କର ଭଲ ସମୟ ରହିବ। ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ଆପଣ ନିଶ୍ଚିତ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ। ଆପଣଙ୍କର ବହୁତ ଭଲ ସମୟ ଆସିଗଲାଣି। ଏଇ ମାସ ଜୁଲାଇ ମାସଟା ଛାଡ଼ି ଦିଅନ୍ତୁ, ତାପର ମାସଠାରୁ ଆପଣଙ୍କର ଭଲ ସମୟଟି ଆସିବ। ଆଉ ସେଇ ସମୟରେ ଆପଣ ଯଦି କେଉଁଠି ଏକ୍ଜାମ୍ ଦେଉଛନ୍ତି, କେଉଁଠି ଆଡ଼ମିସନ୍ କରୁଛନ୍ତି, କେଉଁଠି ଟ୍ରେଡ଼ିଂ କରୁଛନ୍ତି, ତ ସେଇ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। କାରଣ ବୁଧ କେନ୍ଦ୍ରକୁ ଆସିଯିବେ, ତ୍ରିକୋଣରେ ଗୋଚର କରିବେ, ତେଣୁ ଆପଣଙ୍କ ପାଇଁ ଭଲ ଅଛି। ସୂର୍ଯ୍ୟ ମଧ୍ୟ ଭଲ ସ୍ଥାନକୁ ଆସିଯିବେ, ଚତୁର୍ଥ ଗୃହକୁ, ତେଣୁ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କ ପାଠପଢ଼ାରେ ବହୁତ କିଛି ସାହାଯ୍ୟ ସହଯୋଗ ମିଳିବ। କେହି ଜଣେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣଙ୍କର ପାଖ ପଡ଼ୋଶୀର କେହି ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି କିମ୍ବା ଆପଣଙ୍କର ଟିଚର କେହି ଜଣେ ସାହାଯ୍ୟ ସହଯୋଗ କରିବେ, ଯାହାଫଳରେ ଆପଣଙ୍କୁ ବହୁତ ଉପରକୁ ଆଗକୁ ନେବେ। ତ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ଆପଣ ଚାହୁଁଥିଲେ କି ଏକ୍ଜାମରେ କେବେ ପାସ୍ ହେବେ କି ନାହିଁ, ସେଇଟା ମନକୁ ଆସୁଥିଲା, ତ ନିଶ୍ଚିତ ଅଗଷ୍ଟ ମାସ ପରଠାରୁ ଆପଣଙ୍କର ଭଲ ଦେଖାଦେଉଛି। ତ ଏଇ ଜୁଲାଇ ମାସରେ ଟିକେ ମନ ଲାଗିବ ନାହିଁ ପାଠପଢ଼ାରେ, ଟିକେ ଅଶାନ୍ତି ରହୁଛି, କିନ୍ତୁ ତାପରଠାରୁ ବହୁତ ଭଲ ଦେଖାଦେଉଛି। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଶ୍ଚିତ ପ୍ରସ୍ତୁତ ହୁଅନ୍ତୁ, ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା କାହା କଥାକୁ ଅଣଦେଖା କରନ୍ତୁ ନାହିଁ। ଯିଏ ଯାହା କହୁଛି ତ ଆପଣ ମାନେ ଶୁଣନ୍ତୁ ଏବଂ ପାଠପଢ଼ାରେ ଫୋକସ୍ କରନ୍ତୁ ବିଶେଷ ଭାବରେ। ତ ଜୁଲାଇ ମାସରେ ଟିକେ ଖରାପ ରହିଥିବାରୁ ଏସବୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଭଲ ଜାଗାରେ ଅଛନ୍ତି, ତ ଶନି ମଧ୍ୟ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଷଷ୍ଠ ସ୍ଥାନରେ ପ୍ରବେଶ କରିବେ। ତ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଆପଣଙ୍କର ସେତେ ବଡ଼ ସମସ୍ୟା ନୁହେଁ, କିନ୍ତୁ ଛୋଟ ମୋଟ ସମସ୍ୟା ମାନେ ଆଲର୍ଜି, ଇନଫେକ୍ସନ୍, ଦାନ୍ତ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ତ ବର୍ତ୍ତମାନ ନୁହଁ, କିନ୍ତୁ ଦେଖିବାକୁ ଗଲେ ବହୁତ ସମୟ ପରେ ଆପଣଙ୍କର ଏଇସବୁ ଦେଖାଦେଉଛି। କିନ୍ତୁ ବର୍ତ୍ତମାନ ଏଇ ରଥଯାତ୍ରା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି ସମସ୍ୟା ରହିଥିଲା, ସେସବୁ ସମସ୍ୟା ସମାଧାନ ହେବାକୁ ଯିବ। ତ ଯାହା ବି କହିଲେ ଖରାପ ଦେଖାଦେଉଛି, ଆପଣଙ୍କର ନଭେମ୍ବର ଡିସେମ୍ବର ମାସରେ ଖରାପ ଦେଖାଦେଉଛି, କିନ୍ତୁ ଏଇ ସମୟ ତକ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କର ଯଦି ଶରୀର ପୂର୍ବରୁ ଖରାପ ଥିଲା, ଆପଣଙ୍କ ଶରୀରରେ ଦେଖିବେ ରିଲାକ୍ସ ଫିଲ୍ ହେବ। ଆପଣଙ୍କର ଜଏଣ୍ଟ ପେନ୍ ଯଦି ହେଉଥିଲା କିମ୍ବା ଆପଣଙ୍କର ଗୋଡ଼ ବିନ୍ଧା ହେଉଥିଲା କିମ୍ବା ଛାତି ପେନ୍ ହେଉଥିଲା କିମ୍ବା ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥିଲା, ସେସବୁ ସମସ୍ୟା କମିବାରେ ଲାଗିବ। ଆଉ ଯଦି ବଡ଼ ସମସ୍ୟା ଥିଲେ, ସେଇଥିରେ ମଧ୍ୟ ରିଲିଫ୍ ଆପଣଙ୍କୁ ମିଳିବ। ଦେଖିବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ହେଇଯିବ। କିନ୍ତୁ ଯାହା କହିଲି, ଆପଣଙ୍କର ନଭେମ୍ବର ପରେ ଟିକେ ଦେଖାଦେଉଛି ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ରହୁଛି, କିନ୍ତୁ ଏବେ କିଛି ସେମିତି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନରେ ଯଦି କଳହ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ତ କିଛି ଦିନ ପରେ, ମାନେ ଜୁଲାଇ ଅଧା ବେଳକୁ ଆପଣଙ୍କର ବୈବାହିକ ଜୀବନରେ ଭଲ ଦେଖିବା ପାଇଁ ମିଳିବ। କିନ୍ତୁ ବର୍ତ୍ତମାନ ଟିକେ ଖରାପ ଦେଖାଦେଉଛି। ଆପଣଙ୍କର ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ରହିଛି, ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ରହିଛି। ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ଅଛି, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ବୁଝିପାରୁନାହାନ୍ତି। ଏଇଟା ହେଉଛି ସବୁ ଖରାପ ସ୍ଥିତି ଚାଲିଛି, ସେଥିପାଇଁ ଆପଣଙ୍କର ଏଇସବୁ ହେବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଉପରେ ଜଗନ୍ନାଥଙ୍କର କୃପା ଯେହେତୁ ରହିଛି, ବୈବାହିକ ଜୀବନ ଆପଣଙ୍କର ମଙ୍ଗଳମୟ ହେବ। ତ ଜୁଲାଇ ମାସ ଅଧାରୁ ଆପଣଙ୍କର ଦେଖିବେ ଧୀରେ ଧୀରେ କରିକି ଏଇ ସମୟଟି ବିତି ସାରିଲା ପରେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ବୈବାହିକ ଜୀବନରେ ବହୁତ ମଧୁରତା ଆସିବ। ଦୁଇ ଜଣ କୁଆଡ଼େ ବୁଲାବୁଲି କରିପାରନ୍ତି, କିଛି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ବିବାହ ହେଇନାହାନ୍ତି, ବିବାହର ସଂଯୋଗ ମଧ୍ୟ ବନୁଛି। ଯେହେତୁ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି, କୁଟୁମ୍ବର ସ୍ଥାନରେ ଅଛନ୍ତି, ଆପଣଙ୍କର ବିବାହ ସମ୍ପନ୍ନ ହେବ। କେଉଁଠି ନା କେଉଁଠି ପ୍ରସ୍ତାବ ଆସିବ ଏବଂ ଆପଣଙ୍କ ଘର ପରିବାରରେ ଖୁସିର ବାତାବରଣ ସୃଷ୍ଟି ହେବ। ଆପଣଙ୍କର ଯଜ୍ଞ, ହୋମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଜୀବନରେ ଦେଖାଦେଉଛି। ଏହି ରଥଯାତ୍ରା ପରଠାରୁ ପ୍ରଭୁ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବର୍ଷୁଛି, ଯେହେତୁ ଆପଣଙ୍କର ଜୀବନ ମଙ୍ଗଳମୟ ହେବାକୁ ଯାଉଛି। ତ ଯାହା ସମସ୍ୟା ରହିଥିଲା, ସେସବୁ ଧୀରେ ଧୀରେ କରିକି ସମାଧାନ ହେବାକୁ ଯାଉଛି। କାହିଁକି ନା ଏଇ ସମୟଟି ଏଇପରି ଭାବରେ ରହିଛି, ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆସିବ। ଆପଣଙ୍କର ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ, ଆପଣଙ୍କର ସନ୍ତାନକୁ ନେଇକି ହେଉ, ଆପଣ ଖୁସି ଅନୁଭବ କରିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତ ଆପଣଙ୍କର ଯାହା ସବୁ ସମସ୍ୟା ଥିଲା, ଧୀରେ ଧୀରେ କରି ସମାଧାନ ହେବାକୁ ଲାଗୁଛି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ବୈବାହିକ ଜୀବନରେ ଦେଖିବେ ପ୍ରପର୍ଟି ଆପଣ ଦୁଇ ଜଣଙ୍କ ମିଶରେ, ଦୁଇ ଜଣ ମିଶିକି କିଛି ଗୋଟେ କିଣିପାରନ୍ତି, କିଛି ଗୋଟେ ଘର ରେନୋଭେଟ୍ କରିପାରନ୍ତି, ଘର କିଣିପାରନ୍ତି କିମ୍ବା ଜାଗା ବାଡ଼ି କିଣିପାରନ୍ତି। ଏଇଟା ମଧ୍ୟ ଭଲ ଦେଖାଦେଉଛି। ତ ସେଇଟା ନିଶ୍ଚିତ ଆପଣଙ୍କର ହେବ, ଦେଖିବେ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଛି। ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଆଉ ଏଇଟା ଘଟିକି ରହିବ, ଦେଖିବେ ଆପଣ ଜାଣିପାରିବେ ଆଗକୁ ଯାଇକି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଆଉ ନିଶ୍ଚିତ ଏସବୁ ଘଟିକି ରହିବ। ତ ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ। ଯଦି ଆପଣଙ୍କୁ ଲାଗୁଛି କି ବୈବାହିକ ଜୀବନରେ କଳହ ସୃଷ୍ଟି ହେଉଛି କିମ୍ବା ଆପଣଙ୍କର ପଇସା ଆସିବ ତ ଏଥରକ, କାହିଁକିନା ଗୁରୁ ବୃହସ୍ପତି ଭଲ ସ୍ଥାନରେ ଆସିଗଲେଣି, ତ ପଇସା ତ ଆସିବ, କିନ୍ତୁ ଲାଗୁଛି କି ଯେତେ ରୋଜଗାର କଲେ ମଧ୍ୟ କମି ଲାଗୁଛି, ତ ଗୋଟିଏ କାମ କରନ୍ତୁ, ମଙ୍ଗଳବାର ଦେଖିକି ହନୁମାନ ପାଖରେ କଦଳୀ ଅର୍ପଣ କରନ୍ତୁ। ଆଉ ସେ କଦଳୀକୁ ଅର୍ପଣ କଲା ପରେ ଆପଣ କେଉଁଠି ଗାଈଙ୍କୁ ହଉ କିମ୍ବା କେଉଁଠି ଗରିବ ପିଲାଙ୍କୁ ହଉ, ସେ କଦଳୀଟି ନେଇକି ଦାନ ଦିଅନ୍ତୁ। ଦେଖିବେ ସେସବୁ ଗ୍ରହ ଆପଣଙ୍କର ଚାଲିଯିବ ଏବଂ ଆପଣଙ୍କର ଜୀବନ ମଙ୍ଗଳମୟ ହେବ ଏବଂ ଆପଣଙ୍କର ଧନ ଆସିବାର ଆଗମନ ମଧ୍ୟ ଦେଖାଦେଉଛି। ଆଉ ଗୋଟେ ଉପାୟ ରହିଛି, ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଅରୁଆ ଚାଉଳରେ ଟଙ୍କିକିଆ କଏନ୍ ରଖିକି ନାଲି କପଡ଼ାରେ ବାନ୍ଧିକି ଆପଣଙ୍କର ଖଟୁଲିରେ ରଖନ୍ତୁ। ସେଇଟା ମଧ୍ୟ ଆପଣଙ୍କ ପାଇଁ ଫାଇଦାକାରୀ ରହିବ। ତା ସହିତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।